Hello my dear students, welcome to SS Odia tutorial. ଆଜି ଆମେ ସମାଜ ବିଜ୍ଞାନର ପ୍ରକୃତି ବା ନେଚର୍ ଅଫ୍ ସୋସିଓଲୋଜି ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା, ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। Sociology is a social science. ସାଧାରଣ ଭାବେ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଜୀବଜଗତ, ପ୍ରକୃତି, ଜଡ଼ ପଦାର୍ଥ ଓ ପରିବେଶ ସଂକ୍ରାନ୍ତୀୟ ବିଜ୍ଞାନ। ଦ୍ୱିତୀୟଟି ମଣିଷ ସମାଜ ଓ ସାମାଜିକ କ୍ରିୟା ପ୍ରକ୍ରିୟା ତଥା ସାମାଜିକ ଘଟଣାବଳୀର ଅଧ୍ୟୟନ। ପରିବେଶ ସଂକ୍ରାନ୍ତୀୟ ବିଜ୍ଞାନରେ କ'ଣ ରହିବ? ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଗଣିତ ଓ ପରିବେଶ ବିଜ୍ଞାନ ଆଦି ବିଜ୍ଞାନର ଅନ୍ତର୍ଗତ। ସମାଜର ବୈଜ୍ଞାନିକ ଅଧ୍ୟୟନରେ କ'ଣ ରହିବ? ଇତିହାସ, ଅର୍ଥନୀତି, ରାଜନୀତି, ମନସ୍ତତ୍ଵ ଓ ନୃବିଜ୍ଞାନ ଅଥବା ମାନବ ବିଜ୍ଞାନ ସାମାଜିକ ବିଜ୍ଞାନ ଉପରେ ପରିଗଣିତ ଅଟେ। ସମାଜ ବିଜ୍ଞାନ ହେଉଛି ମାନବ ସମାଜର ବୈଜ୍ଞାନିକ ଅଧ୍ୟୟନ। ଦ୍ୱିତୀୟରେ ଦେଖିବା, ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ, ଏହା ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। Sociology is a general science, not a special science. ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ। ଏହା ମଣିଷ ସମାଜର ସାଧାରଣ ଅଧ୍ୟୟନ କରିଥାଏ। କୌଣସି ସ୍ୱତନ୍ତ୍ର ଦିଗ ଉପରେ ଏହା ପର୍ଯ୍ୟବେସିତ ନୁହେଁ। ଏହା ଗୋଟିଏ ଲିମିଟେଡ଼ ପର୍ଯ୍ୟବେସିତ ହୋଇନଥାଏ। ଏହାର ବିଭିନ୍ନ ଦିଗ ରହିଥାଏ। ଯେମିତିକି ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ଓ ଇତିହାସ ମଣିଷ ସମାଜର କୌଣସି ଗୋଟିଏ ସ୍ୱତନ୍ତ୍ର ଦିଗକୁ ଆଲୋଚନା କରିଥାନ୍ତି। ଯଦି ଆମେ ଉଦାହରଣ ନେବା ରାଜନୀତି ବିଜ୍ଞାନକୁ, ତାହେଲେ ଦେଖିବା ରାଜନୀତି ବିଜ୍ଞାନ କେବଳ ସମାଜର ରାଜନୈତିକ କ୍ରିୟାକଳାପର ଅଧ୍ୟୟନ କରିଥାଏ। ଯଦି ଅର୍ଥଶାସ୍ତ୍ରକୁ ନେବା ଉଦାହରଣ ସ୍ୱରୂପ, ଅର୍ଥଶାସ୍ତ୍ର ମଧ୍ୟ ସମାଜର କେବଳ ଅର୍ଥନୀତି ଉପରେ, ଅର୍ଥନୀତିର କାର୍ଯ୍ୟକଳାପ ଉପରେ ଅଧ୍ୟୟନ କରିଥାଏ। ମାତ୍ର ସମାଜ ବିଜ୍ଞାନ ସାଧାରଣ ଭାବେ ସାମଗ୍ରିକ ରୂପରେ ମଣିଷ ସମାଜର ଅଧ୍ୟୟନ କରିଥାଏ। ସେଥିପାଇଁ ଆମେ ଏହାକୁ କହୁଛୁ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ, ଏହା ସ୍ୱତନ୍ତ୍ର ବିଜ୍ଞାନ ନୁହଁ। ଗୋଟେ ଏଠାରେ ସ୍ପେସିଫିକ୍ ଜିନିଷ ନଥାଏ, ସ୍ପେସିଫିକ୍ ନଥାଏ। ଏହା ହେଉଛି ଏକ ସାଧାରଣ ବିଜ୍ଞାନ। ତାପରେ ଦେଖିବା 3 ନମ୍ବରରେ, ସମାଜ ବିଜ୍ଞାନ ଏକ ତାତ୍ତ୍ୱିକ ବିଜ୍ଞାନ, ଏହା ପ୍ରୟୋଗାତ୍ମକ ନୁହେଁ। Sociology is a pure science, not applied. ଏହା ପ୍ରୟୋଗାତ୍ମକ ନୁହେଁ, ଏହା ତାତ୍ତ୍ୱିକ ବିଜ୍ଞାନ। ସମାଜ ବିଜ୍ଞାନ ସମାଜ ସମ୍ପର୍କୀୟ ଜ୍ଞାନ ବା ତତ୍ତ୍ୱ ଉପରେ ଆଧାରିତ। ସମାଜ ବିଜ୍ଞାନ ସବୁବେଳେ ସମାଜ ସମ୍ପର୍କୀୟ ଜ୍ଞାନ ବା ତତ୍ତ୍ୱ ଉପରେ ଆଧାରିତ। ଏହା ତତ୍ତ୍ୱର ପ୍ରୟୋଗ ଉପରେ ନୀରବ ରହେ। ସମାଜ ବିଜ୍ଞାନ ସମାଜ ସଂସ୍କାର ଉପରେ କୌଣସି ମତ ପୋଷଣ କରିନଥାଏ। କେବଳ ସାମାଜିକ ଘଟଣାବଳୀକୁ ଇଏ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଥାଏ। ବିଜ୍ଞାନ ଥିବା ତାତ୍ତ୍ୱିକ ବା ପ୍ରୟୋଗାତ୍ମକ ଦୁଇ ଦିଗ ମଧ୍ୟରୁ ଇଏ ବେଶୀ ଫୋକସ୍ କରିଥାଏ, ତାତ୍ତ୍ୱିକ ଦିଗ ଉପରେ ଗୁରୁତ୍ୱ ଦେଇଥାଏ ବା ଫୋକସ୍ କରିଥାଏ। କାହିଁକି ତାତ୍ତ୍ୱିକ କହିଲେ ପିଓର ସାଇନ୍ସ, ଇଏ ଆପ୍ଲାଏ କରେ ନାହିଁ, ପ୍ରୟୋଗ କରେ ନାହିଁ। ଯେହେତୁ ଇଏ ସମାଜର ଘଟଣାବଳୀକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିଥାଏ ବା କ୍ରିୟା କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ସେଥିପାଇଁ କହିଲା ସମାଜ ବିଜ୍ଞାନ ଏକ ତାତ୍ତ୍ୱିକ ବିଜ୍ଞାନ, ଏହା ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ। ନେକ୍ସଟ ଦେଖିବା, ସମାଜ ବିଜ୍ଞାନ ଏକ ସ୍ପଷ୍ଟ ବିଜ୍ଞାନ। Sociology is a categorical or natural science. ସମାଜ ବିଜ୍ଞାନ ଏକ ସ୍ପଷ୍ଟ ବିଜ୍ଞାନ। କାହିଁକି ଏହାକୁ ଆମେ କହିବା ସ୍ପଷ୍ଟ ବିଜ୍ଞାନ? ଏହା କେବଳ ସାମାଜିକ ଘଟଣାବଳୀ, ସାମାଜିକ ସଂଘର୍ଷ ଓ କ୍ରିୟାକଳାପ ତଥା ସାମାଜିକ ଅନୁଷ୍ଠାନ ଗୁଡ଼ିକର ତାତ୍ତ୍ୱିକ ଆଲୋଚନା କରିଥାଏ।
ଏ କେବଳ ସମାଜର ଘଟଣାବଳୀ, ସମାଜର ସଂଘର୍ଷ, ସମାଜର କାର୍ଯ୍ୟକଳାପ ତଥା ସମାଜ ସାମାଜିକ ଅନୁଷ୍ଠାନ ଉପରେ ହିଁ ତାର ତତ୍ତ୍ୱ ଦେଇଥାଏ। ସେଥିପାଇଁ ମୋର ପୂର୍ବ ଯେଉଁ ରହିଛି, ସେଥିରେ ମୁଁ କହିଲି କି ଇଏ ହେଉଛି pure science, not applied science. ଏହା ସେ ସମ୍ପର୍କରେ କୌଣସି ମତାମତ ନ ଦେଇ ନିରପେକ୍ଷତା ଅବଲମ୍ବନ କରିଥାଏ। କାହିଁକି? ଏହା ସାମାଜିକ ରୀତିନୀତି, ଯୁଦ୍ଧ, ବିପ୍ଳବ, ଦ୍ୱନ୍ଦ୍ୱର କେବଳ ବିଜ୍ଞାନ ସମ୍ମତ ଅନୁଧ୍ୟାନ କରେ, ମାତ୍ର କୌଣସି ନିର୍ଦ୍ଦେଶ ଦେଇନଥାଏ। କେବଳ ବିଜ୍ଞାନ ସମ୍ବନ୍ଧ ଇଏ ଅନୁସନ୍ଧାନ କରିବ, ଅନୁଧ୍ୟାନ କରିଥାଏ। କ'ଣ ହେବ, କ'ଣ ହେବା ଉଚିତ, କ'ଣ ହେବା ଅନୁଚିତ, ତାହା ସମାଜ ବିଜ୍ଞାନ କହିନଥାଏ। ମତ ପୋଷଣ ବିଜ୍ଞାନର କାମ ନୁହେଁ। ଏହା କେବଳ ବିଜ୍ଞାନ ସମ୍ମତ ଅଧ୍ୟୟନ କରିଥାଏ। ଏହା କେବଳ ବିଜ୍ଞାନ ସମ୍ମତ ଅଧ୍ୟୟନ କରିଥାଏ। ଇଏ ସମାଜ ବିଜ୍ଞାନ ମତ ପୋଷଣ କରିନଥାଏ। କାହିଁକି ନା ଏହାର କାର୍ଯ୍ୟ ହେଲା ସାମାଜିକ ସଂଘର୍ଷ, ସାମାଜିକ ଘଟଣାବଳୀକୁ, ଅନୁଷ୍ଠାନ ଗୁଡ଼ିକୁ ତାତ୍ତ୍ୱିକ ଆଲୋଚନା ଦେଇଥାଏ। ତାପରେ ଦେଖିବା, ସମାଜ ବିଜ୍ଞାନ ଏକ ମୂର୍ତ୍ତ ବିଜ୍ଞାନ ନୁହେଁ, ଏହା ଏକ ଅମୂର୍ତ୍ତ ବିଜ୍ଞାନ ଅଟେ। It is an abstract science, not a concrete. ସମାଜ ବିଜ୍ଞାନ ସାଧାରଣ ଭାବେ ସାମାଜିକ ଘଟଣାବଳୀ ଓ କ୍ରିୟା ପ୍ରକ୍ରିୟାକୁ ଅନୁଧ୍ୟାନ କରେ। ପୂର୍ବଟା ଆଲୋଚନା କଲାବେଳେ ମୁଁ କହିଲି, ଇଏ ହେଉଛି ସମାଜ ବିଜ୍ଞାନ ସ୍ପଷ୍ଟ ବିଜ୍ଞାନ। ସମାଜ ବିଜ୍ଞାନ ସାଧାରଣ ଭାବେ ସାମାଜିକ ଘଟଣାବଳୀ ଓ କ୍ରିୟା ପ୍ରକ୍ରିୟାକୁ ଅନୁଧ୍ୟାନ କରେ। କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା ଉପରେ ପ୍ରାଧାନ୍ୟ ଦେଇନଥାଏ। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ବିପ୍ଳବ, ନିର୍ଦ୍ଦିଷ୍ଟ ଯଥା କହିପାରିବା ଯୁଦ୍ଧ, ବିପ୍ଳବ, ଦ୍ୱନ୍ଦ୍ୱ, ପରିବର୍ତ୍ତନରେ ଆଲୋଚନା କରିଥାଏ। କେବଳ ଗୋଟିଏ ଘଟଣା ଉପରେ ବା ଗୋଟିଏ ଯୁଦ୍ଧ ଉପରେ ଏହା ଏକ ଗୁରୁତ୍ୱ ଦେଇନଥାଏ। ଏଣୁ ଏହା ହେଉଛି ଏକ ଅମୂର୍ତ୍ତ ବିଜ୍ଞାନ, abstract science, not a concrete science, ବା ଆମେ କହିଲେ ମୂର୍ତ୍ତ ବିଜ୍ଞାନ ନୁହେଁ। ତାପରେ ନେକ୍ସଟ ଦେଖିବା, ସମାଜ ବିଜ୍ଞାନ ଏକ ପ୍ରଜ୍ଞାସିଦ୍ଧ ଏବଂ ଅନୁଭବ ସିଦ୍ଧ ବିଜ୍ଞାନ ଅଟେ। Sociology is both a rational and an empirical science. ସମାଜ ବିଜ୍ଞାନ ଅନୁସନ୍ଧାନ ଓ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ ହୋଇଥାଏ। ବିଭିନ୍ନ ଅଞ୍ଚଳ ଓ ସମାଜର ଘଟଣାବଳୀରୁ ତଥ୍ୟ ସଂଗ୍ରହ କରି ଏହାର ବିଜ୍ଞାନ ସମ୍ମତ ପରୀକ୍ଷା ନିରୀକ୍ଷା ଓ ପର୍ଯ୍ୟବେକ୍ଷଣ କରିଥାଏ। ଅନୁସନ୍ଧାନ ଓ ଯୁକ୍ତିଯୁକ୍ତତା ଓ ପ୍ରାସଙ୍ଗିକତାକୁ ଆଧାର କରି ଏହା ତତ୍ତ୍ୱ ପ୍ରଦାନ କରିଥାଏ। କୌଣସି ବସ୍ତୁର ବିନା ପରୀକ୍ଷାରେ ମତ ଦେବା ବିଜ୍ଞାନ ସମ୍ମତ ନୁହେଁ। ତେଣୁକରି ସମାଜ ବିଜ୍ଞାନ ସମସ୍ତ ତତ୍ତ୍ୱକୁ ଅନୁସନ୍ଧାନ କରେ, ପର୍ଯ୍ୟବେକ୍ଷଣ କରେ, ପରୀକ୍ଷା ନିରୀକ୍ଷା କରେ ଓ ଯୁକ୍ତିଯୁକ୍ତତା, ବିଚାର ବୁଦ୍ଧିରେ ଉପଯୋଗିତା ଉପରେ ବା ଯୁକ୍ତିଯୁକ୍ତକୁ ଆଧାର କରି ସେ ଉପରେ ଆଧାରିତ ତାର ପର୍ଯ୍ୟବେକ୍ଷଣ, ତାର ଚିନ୍ତାଧାରାକୁ ତାର ମତ ପ୍ରକାଶ କରିଥାଏ, ମତ ରଖିଥାଏ। ଇଏ ଥିଲା ପ୍ରକୃତି, ସମାଜ ବିଜ୍ଞାନର ପ୍ରକୃତି ବା ନେଚର ଅଫ୍ ସୋସିଓଲୋଜି, ଆଜିର ବିଷୟବସ୍ତୁ ଯାହାକି ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.